ଅଣସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଦେବାରେ ବିଫଳ ହୋଇଛି ସରକାର। ରାଜ୍ୟ ସରକାର ଅଣସଂଗଠିତ ଶ୍ରମିକ ଓ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଭବନଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଏଭଳି ଅଭିଯୋଗ କରିଛନ୍ତି। ଅନ୍ୟ ରାଜ୍ୟର ସରକାର ଅଣସଂଗଠିତ ଶ୍ରମିକ କଲ୍ୟାଣ ପାଇଁ କଲ୍ୟାଣ ବୋର୍ଡ ଗଠନ କରିଥିବା ବେଳେ ନବୀନ ସରକାର କଲ୍ୟାଣ ବୋର୍ଡ ଗଠନ କରିବାରେ ଜାଣିଶୁଣି କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ନିର୍ବାଚନ ଋତୁ ଆସିବା ବେଳେ ତରବରିଆ ଭାବେ ସରକାର ଅଣକୁଶଳୀ ଶ୍ରମିକ ମଜୁରୀ 450 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହା ଶିଳ୍ପପତିମାନଙ୍କୁ ସୁହାଇବ। ମାତ୍ର ଅଣସଂଗଠିତ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ଘୋଷଣା ସରକାର କଲେ ନାହିଁ। ଅଣସଂଗଠିତ ଶ୍ରମିକ ମଜୁରୀ 700 ଟଙ୍କା ଓ କର୍ମଚାରୀଙ୍କ ଦରମା 24,000 ଟଙ୍କା ଧାର୍ଯ୍ୟ କରିବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। କଂଗ୍ରେସ ଦଳର ନିର୍ବାଚନୀ ଇସ୍ତାହାର ଉପରେ ବିସ୍ତୃତ ତଥ୍ୟ ପ୍ରଦାନ କରି ଶ୍ରୀ ମହାନ୍ତି ନିର୍ମାଣ ଶ୍ରମିକ ଆଇନ 1996 କଂଗ୍ରେସ ସରକାର ପ୍ରଣୟନ କରିଥିବା ବେଳେ ବର୍ତ୍ତମାନ ସରକାର ଏ ଦିଗରେ ଆଦୌ ଧ୍ୟାନ ଦେଉନଥିବା କହିଛନ୍ତି। ଏହି ସମ୍ମିଳନୀରେ ଜିଲ୍ଲା ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଅଧ୍ୟକ୍ଷ ବିକାଶ ଦାସ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ସେନାପତି, ମୟୂରଭଞ୍ଜ ଜିଲ୍ଲା କେକେସି ଅଧ୍ୟକ୍ଷ ମନୋରଞ୍ଜନ ବେହେରା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ଓ ଜିଲ୍ଲା ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ନବପ୍ରସାଦ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ବାଲେଶ୍ୱର ସମସ୍ତ ରାଜ୍ୟରେ ଥିବା ଅଣସଂଗଠିତ ଶ୍ରମିକମାନଙ୍କର ସମସ୍ୟା। ଅଣସଂଗଠିତ ଶ୍ରମିକ କହିଲେ ଆମେ ବୁଝାଉ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରନ୍ତି। These are the two sector, ଗୋଟେ ସଂଗଠିତ କ୍ଷେତ୍ର, ଗୋଟେ ଅଣସଂଗଠିତ କ୍ଷେତ୍ର। ଯେଉଁମାନେ ପବ୍ଲିକ ସେକ୍ଟରରେ କାମ କରନ୍ତି, ସରକାରୀ ଉଦ୍ୟୋଗରେ ଏବଂ ବିଭିନ୍ନ କଳକାରଖାନା, they are the organized workers. Unorganized ଭାବରେ ଯୋଉ ୱାର୍କର୍ସ ଅଛନ୍ତି ଓଡ଼ିଶାରେ 1 କୋଟି 30 ଲକ୍ଷ ଲୋକ ବିଭିନ୍ନ କ୍ଷେତ୍ରରେ କାମ କରନ୍ତି, ଯଥା ସ୍ୱାସ୍ଥ୍ୟ ବିଭାଗ। 1996 ମସିହାରେ ଆଇନ ପ୍ରଣୟନ କରାଗଲା, ମାନେ ନିର୍ମାଣ ଶ୍ରମିକ ଆଇନ, ଯାହାକୁ ଆମେ କହୁଛେ BSUW, Building and Other Construction Work, ଯାହା ଫଳରେ ବାଲେଶ୍ୱର ଜିଲ୍ଲାରେ ବି 1,10,000 ଉର୍ଦ୍ଧ୍ୱ ଶ୍ରମିକ ଏଠାରେ ପଞ୍ଜୀକୃତ କରିଛନ୍ତି। ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଅଧ୍ୟକ୍ଷ। ଆଜି ଆପଣମାନଙ୍କ ସମ୍ମୁଖରେ ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଗଲା, ସୋସିଆଲ ମିଡ଼ିଆର ଅଧ୍ୟକ୍ଷ ଏବଂ କେକେସିର ଜିଲ୍ଲା ଅଧ୍ୟକ୍ଷ ବିକାଶ ଦାସଙ୍କ ନେତୃତ୍ୱରେ, ଆମର ପ୍ରଥମ ମୁଦ୍ଦା ହେଉଛି କଂଗ୍ରେସ ଗତ 15 ତାରିଖରେ ଯେଉଁ ନଅଟି ଗ୍ୟାରେଣ୍ଟି ଦେଇଛି, ଏ ଗ୍ୟାରେଣ୍ଟିକି କାର୍ଯ୍ୟକାରୀ କରିବା ଏବଂ ସମ୍ବିଧାନ ଭିତରେ ଏବଂ ଥିବା ଆଇନକୁ ସରକାର ଅଣଦେଖା କରୁଛନ୍ତି। ଆଜି ଶ୍ରମ ଆଇନ ହେଉଛି ଦିଗହରା। ସରକାର ମଧ୍ୟ ଏପରିକି ଟିଭି ମାଧ୍ୟମରେ ମୁଁ କହିବାକୁ ଚାହେଁ, ଆପଣ ଜାଣିଛନ୍ତି ମାନବ ଅଧିକାର ସରକାର ଉଲ୍ଲଂଘନ କରିଛନ୍ତି। କାମ କରିବାର ଅଧିକାର ମୋଦି ସରକାର ଆସିବା ପରେ 12 ଘଣ୍ଟାର ମୋହର ମାରିବା ପୂର୍ବରୁ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 12 ଘଣ୍ଟାକୁ ଏକ ଗେଜେଟ୍ ପ୍ରକାଶ କଲେ। 12 ଘଣ୍ଟା କାମ କରିବା ଏକ ସାମ୍ବିଧାନିକ ବିରୋଧୀ ଏବଂ ମାନବ ଅଧିକାର ଉଲ୍ଲଂଘନ କରୁଛି। ଆରି ବିରୁଦ୍ଧରେ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଆମେ ଯାଜପୁର, ଆମେ ବିଭିନ୍ନ ଜିଲ୍ଲାରେ ଯେଭଳି ହେଉଛି ବାଲେଶ୍ୱର କୁହନ୍ତୁ ଆପଣ, ଯାଜପୁର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଭଦ୍ରକ କୁହନ୍ତୁ, ବିଭିନ୍ନ ଜିଲ୍ଲାର ଶ୍ରମ ଦପ୍ତର ଗୁଡ଼ା ବର୍ତ୍ତମାନ ମାଫିଆମାନଙ୍କ କବ୍ଜାରେ। କେଉଁ ଶ୍ରମିକ ବର୍ତ୍ତମାନ ଲେବର ଅଫିସରେ ଯାଇ କାମ କରିପାରୁନା। ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ କରାଯାଇଛି, ସେ ସମ୍ପର୍କରେ ଆମେ ଦାବି ଏବେ କରିପାରିବୁନୁ। ଆମେ ଯେଉଁ ଗ୍ୟାରେଣ୍ଟି ଦେଇଛୁ କଂଗ୍ରେସ, ନଅ ଗୋଟି ଗ୍ୟାରେଣ୍ଟି, ଆକୁ ନିଶ୍ଚିତ ଭାବେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ। ନଅ ଗୋଟି ଗ୍ୟାରେଣ୍ଟି ଭିତରେ ଆପଣମାନେ ଜାଣିଛନ୍ତି ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିବା ଆମର ରହିଛି ଏବଂ ଆମେ କହିଛୁ ଯିଏ କୃଷକ ମଧ୍ୟ ତାକୁ 2000 ଟଙ୍କା ପ୍ରତି ମାସରେ ଦିଆଯିବ। ଏମ୍ଏସ୍ପି ମଧ୍ୟ ଚାଷୀମାନଙ୍କ ନିମନ୍ତେ ଏମ୍ଏସ୍ପି ଲାଗୁ କରାଯିବ। 3000 ଟଙ୍କା ମଧ୍ୟ ଧାନର ମୂଲ୍ୟ ନିର୍ଦ୍ଧାରଣ କରାଯିବ। ଏଇଭଳି ଦାବି କରିଛୁ, ଯେଉଁଥିରେ ଅନେକ ଶ୍ରମିକ, ଯଦି ଗ୍ୟାସର ଦର 5 ଟଙ୍କା ମିଳେ, ତାହେଲେ ବହୁ ଶ୍ରମିକ କର୍ମଚାରୀ ଏଥିରେ ଉପକୃତ ହେବେ। ଆମେ ରେସନରେ ମଧ୍ୟ କଂଗ୍ରେସ କହିଛି ଡାଲି ଚାଉଳ ସହ ଦିଆଯିବ, ଆମ ଶ୍ରମିକମାନେ ରହିବେ। ଆମେ 600 ଟଙ୍କା ସର୍ବନିମ୍ନ ଦୈନିକ ମଜୁରୀ ଦେବା, 22,000 ଟଙ୍କା ମାସିକ ଦରମା ପାଇଁ ଆମେ ଅତୀତରେ ଦାବି କରିଆସୁଛୁ। ଆଜି ମଧ୍ୟ ଦାବିକୁ ପୁନରୁଦ୍ଧାର ଆପଣଙ୍କ ଟିଭି ମାଧ୍ୟମରେ କହୁଛୁ। ଯଦି ଏହା କରାଯାଏ, କଂଗ୍ରେସ 100 ଦିନ ଭିତରେ କ୍ଷମତାକୁ ଆସିବା ପରେ ଏଇ ନଅ ଗୋଟି ଗ୍ୟାରେଣ୍ଟିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।